ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉ ସ୍ୱାଗତ କରୁଛେ ମୋର୍ ନୂଆ ଭିଡ଼ିଓରେ। ଆଉ ଆଶା କରୁଛେ କି ଆପଣମାନେ ଭଲ୍ ଥିବେ, ଖୁସିରେ ଥିବେ। ଆଉ ବର୍ତ୍ତମାନ ମୁଇଁ ବି ଭଲ୍ ଅଛେ। ତ ସାଙ୍ଗମାନେ, ଯେନ୍ତାକି ଆପଣମାନେ ଜାନସନ୍ ଆଉ ଫିଲ୍ ବି କରିପାରୁଥିବେ କି ଶୀତ ମାସ ଆସିଗଲାନ, ବର୍ତ୍ତମାନ ଦଶହରା ପୂଜା ବି ଷ୍ଟାର୍ଟିଂ ହେଇଗଲାନ। ଆଉ ସମସ୍ତେ ଦଶହରା ପୂଜା ଦେଖି ଯାଉଛନ୍ ନିଜର ସାଙ୍ଗ ସଙ୍ଗେ, ପରିବାର ସଙ୍ଗେ, ନିଜର ଘର ଲୋକ ସଙ୍ଗେ, ଯିଏ ବି ଯାର୍ ସଙ୍ଗେ ଯାଉଛନ୍। ଆଉ ସେନ ସେ ଭଗବାନଙ୍କର ଦର୍ଶନ କରୁଛନ୍। ଆଉ ବର୍ତ୍ତମାନ ମୁଇଁ ତ ଯାଇ ନି ପାରବା ସାଙ୍ଗମାନେ, କାଏଁ କି ବେଲେ ଚାଷ ଗୋଟେ କରୁଛୁଁ ଆଉ ସେଟାକେ ଛାଡ଼ି ଦେଇକରି ଯିମୁ ବେଲେ ଆମର୍ ଚାଷ କାମଟା ଟିକେ ନୁକସାନ୍ ହେଇଯିବା। ସେତାର୍ ଲାଗି ମୁଇଁ ଭଗବାନଙ୍କର ଦର୍ଶନ କରି ନେଇ ଯାଇ ପାରବା। ତ ସରି କହିବି ମୁଇଁ, କାଁ ହେଇଛି କି ଦେଖି ନେଇ ଗଲି କାଣା ହେଲା, ସେମାନେ ଆମର୍ ଦିଲ୍ ନ ଅଛନ୍। ଆଉ ଇନୁ ଥାଇକରି ବି ଆମେ ଭଗବାନକେ ଡାକି ପାର୍ମା। ଆଉ ଫ୍ରି ଟାଇମ୍ ମିଳିଲେ ତ ବର୍ତ୍ତମାନ ମୁଇଁ ଜରୁର ଯିବି ଆଉ ସେନର୍ ଦର୍ଶନ କରିବି। ତ ଆଜି ସକାଳେ ମୁଇଁ ଯେନ୍ତା ଉଠଲି ଆଉ ଆମର୍ ଗାଁରେ ଯେନ୍ତା ଫିଲ୍ କଲି ଆଉ ଜାଣା ଦେଖଲି ନି କୁହ, ସେ ସୁନ୍ଦରର କିଛି ବର୍ଣ୍ଣନା ମୁଇଁ ନି କରିପାରନି। ଏତେ ସୁନ୍ଦର ମକେ ଲାଗଲା ଆଜିର୍ ଦିନଟା ଯେ ମୁଇଁ ଆପଣମାନକେ କିଛି କହେବାକେ ଚାହୁଁଛେଁ କି ଆଜିର୍ ଦିନଟା କେନ୍ତା ଲାଗଲା ଆଉ କାଣା ଦେଖିଲି ମୁଇଁ, କାଣା ଫିଲ୍ କଲି ଯେ। ଆଉ ଯେନ୍ତା କି ମୁଇଁ ଆଜି ସକାଲେ ଉଠଲି ଆଉ ବାହାରକୁ ବାହାରିଲି ଆଉ ଦେଖିଲି ଯେ ସୁନ୍ଦର ସୂର୍ଯ୍ୟଟେ ଉଦିଛେ ଆଉ ଟିକେ ଟିକେ ଗଛଲତା ଅଛି। ଗଛ ଲତାକେ ମୁଇଁ ଦେଖିଲି ଆଉ ଏତେ ସୁନ୍ଦରରେ ସେ ସୂର୍ଯ୍ୟ ଉଦିଛେ। ସେ ସୁନ୍ଦର ସୂର୍ଯ୍ୟ ଆମର୍ ଯେନ୍ଟାକି ସବୁଜ ସବୁଜ ସବୁଆଡ଼େ ଦିଖୁଛେ। ଗଛଲତା ଅଛି, ଗଛଲତା ରହିକରି ସେନେ ଥଣ୍ଡା ପବନ ବାଜୁଛି। ଥଣ୍ଡା ପବନ ବାଜିକରି ଇଆଡ଼କେ ଫୁଟବଲ୍ ଖେଲୁଛନ୍ ଆମର୍ ଗାଁରେ, ଯେନ୍ଟାକି ସବୁଜ ଦିଖୁଛେ। ସେ ଝାର୍ନେ ସେମାନେ ଦୌଡ଼ୁଛନ୍, ଫୁଟବଲ୍ ଖେଲୁଛନ୍ ଯେ ଏତେ ସୁନ୍ଦର ଲାଗଲା ଯେ ମୋକେ। ଆଉ ଇଆଡ଼େ ଗଛ ଲତା ମାନେ ଅଛି, ଗ୍ରୀନ୍ ଗ୍ରୀନ୍ ଦିଖୁଛି। ଆମର୍ ଚୂଡ଼ା ପାହାଡ଼ ଡଙ୍ଗର ଦିଖଲା। ବର୍ତ୍ତମାନ ତ ମୋର୍ କ୍ୟାମେରା ଟିକେ ଠିକ୍ ନେଇ ନା ଯେ ଆପଣମାନକେ ଭଲସେ ଜଣା ନି ପଡ଼ୁଥିବା, କ୍ଷମା ମାଗବି। ଆଉ ଏତେ ଥଣ୍ଡା ପବନ ବାଜୁଛି, ଇଆଡ଼େ ଚିରେ ମାନେ ଚିଁ ଚାଁ ମି ମା କରୁଛନ୍। କାଁ ଯେ କି ବେଲେ ଚିରେ ତ ବର୍ତ୍ତମାନ ଏବେ ବିଲୁପ୍ତ ହେଇ ଆସୁଛି, ବର୍ତ୍ତମାନ ନେଇ ନା। କିନ୍ତୁ ମୁଇଁ ସକାଳରେ ଉଠିଲି ଆଉ ଯେନ୍ ଚିରେ ଦେଖିଲି, ଏତେ ସୁନ୍ଦର ଲାଗଲା, ସୁନ୍ଦରତା ଏତେ ମକେ ଘିଚି ଆଣିଲା ଯେ ମୁଇଁ ରହି ନି ପାରଲି। ଆଉ ମୁଇଁ ମନେ ମନେ ଭାବଲି କି ଭଗବାନ ମକେ ଗାଁ ଗହଳିରେ କି ଆମର୍ ଗାଁରେ ଜନ୍ମ ଦେଇକରି ବହୁତ ବଡ଼ କାମଟେ ଗଲେ। କାଁଯେ କି ତମେ ସକାଳରେ ଉଠବ ଯେ ଗାଡ଼ି, କାର୍, ପ୍ରଦୂଷଣ, ବଡ଼ ବଡ଼ ବିଲ୍ଡିଂ ମନକେ ଦେଖବ, କିନ୍ତୁ ଏମିତି ଘାସ ଲତାକେ ଆପଣମାନେ ନେଇ ଦେଖିପାରନ୍। ଆଉ ମୁଇଁ ଆପଣଙ୍କର ସହରକେ କିଛି ଖରାପ ନେଇ କହେବା, କାଁ ଯେ କି ଆମର୍ ଗାଁର ବିଷୟରେ ଆପଣମାନକେ ବର୍ଣ୍ଣନା କରୁଛେ କି ଆମର୍ ଗାଁଟା ଏବେ ଏନ୍ତା ଦିଖ୍ସି।